ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନ ସୁଖ ସୁବିଧାରେ ପରିପୂର୍ଣ୍ଣ କରିବାକୁ ଚାହେଁ, କିନ୍ତୁ ମଣିଷ ଜୀବନରେ ଏମିତି ନକାରାତ୍ମକ ଶକ୍ତି ଆସିଯାଏ, ଯେଉଁ କାରଣରୁ ସେମାନଙ୍କର ସବୁ କାର୍ଯ୍ୟ ଓଲଟା ହେବାକୁ ଲାଗେ। ଅର୍ଥାତ୍ ସେମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ସେମାନଙ୍କୁ ଫଳ ଦେଇନଥାଏ, ଯାହାଦ୍ୱାରା ସେମାନେ ଠିକ୍ ରୂପେ ନିଜ କାର୍ଯ୍ୟ କରିପାରନ୍ତି ନାହିଁ। ଏହିସବୁ ବିପତ୍ତିକୁ ଦୂର କରିବା ପାଇଁ ଯଦି ଆପଣ ବୁଧବାର ଦିନ ସକାଳୁ ସକାଳୁ କାହାରି ବି ଘରୁ ଏହି ଜିନିଷ ନେଇ ଆସନ୍ତି, ତେବେ ଆପଣଙ୍କର ସମସ୍ତ ମନୋକାମନା ଏବଂ ନିଜ କ୍ୟାରିୟରରେ ସକ୍ସେସ୍ ହେବାର ସ୍ୱପ୍ନ ଅବଶ୍ୟ ପୂରା ହୋଇଥାଏ। ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟ ଆମ ଘରର ସକାରାତ୍ମକ ଉର୍ଜାକୁ ବଢ଼ାଇଥାଏ। ଯଦି ଆମେ ଆମ ଘରେ ମନି ପ୍ଲାଣ୍ଟ ଗଛ ଲଗାଇବା, ତେବେ ଆମ ଘରେ ଅର୍ଥର ଅଭାବ କେବେ ରହିବ ନାହିଁ। ମା ଲକ୍ଷ୍ମୀ ଆମ ଘରେ ସବୁଦିନ ପାଇଁ ବାସ କରିବାକୁ ଲାଗିବେ। ଏମିତି କୁହାଯାଏ କି ମନି ପ୍ଲାଣ୍ଟକୁ କେବେ ବି କିଣିକରି ଲଗାଇବା କଥା ନୁହଁ। ବହୁ ଲୋକଙ୍କର ମାନ୍ୟତା ଅଛି କି ମନି ପ୍ଲାଣ୍ଟକୁ ସବୁବେଳେ ଚୋରି କରି ଲଗାଇବା ଆବଶ୍ୟକ। ଏହା କେତେ ସତ ଅଟେ, କେତେ ମିଛ ଅଟେ, ତାହା ମୋତେ ଜଣା ନାହିଁ, କିନ୍ତୁ ହିନ୍ଦୁ ଧର୍ମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟ ଗଛକୁ ଘରେ ଲଗାଇବା ଦ୍ୱାରା ଆମ ଘରେ ସକାରାତ୍ମକ ଉର୍ଜା ବଢ଼ିଥାଏ ଏବଂ ଧନ ସମ୍ବନ୍ଧିତ କୌଣସି ସମସ୍ୟା ରହେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟର ଗୋଟିଏ ସ୍ଥାନ ଅଛି। ମନି ପ୍ଲାଣ୍ଟକୁ ସବୁବେଳେ ଅଗ୍ନିକୋଣରେ ହିଁ ଲଗାଇବା ଆବଶ୍ୟକ। ଅଗ୍ନିକୋଣ ଅର୍ଥାତ୍ ସାଉଥ ଇଷ୍ଟ ବା ଦକ୍ଷିଣ ପୂର୍ବ ଦିଗ। ଦକ୍ଷିଣ ପୂର୍ବ ଦିଗରେ ଯଦି ଆପଣ ମନି ପ୍ଲାଣ୍ଟ ଲଗାନ୍ତି, ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ଲାଭ ମିଳିବା ଆରମ୍ଭ ହୋଇଯାଏ ଏବଂ ଆପଣଙ୍କ ଘରେ ସୁଖ ସମ୍ପତ୍ତି ବଢ଼ିବାକୁ ଲାଗେ। ଯଦି ଆପଣ ଏହାକୁ ଭୁଲ ଦିଗରେ ଲଗାଇବେ, ତେବେ ଏହାଦ୍ୱାରା ଆପଣଙ୍କୁ କିଛି ବି ଲାଭ ମିଳିନଥାଏ। ମନି ପ୍ଲାଣ୍ଟର ରଙ୍ଗ ସବୁଜ ହୋଇଥାଏ, ଯାହା ବୁଧ ଗ୍ରହର ସୂଚକ ହୋଇଥାଏ। ଯଦି ଆପଣ ବୁଧବାର ଦିନ ମନି ପ୍ଲାଣ୍ଟ ଗଛକୁ ଦକ୍ଷିଣ ଦିଗରେ ରଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଲାଭକାରୀ ହୋଇଥାଏ। ଏଥିପାଇଁ ମନି ପ୍ଲାଣ୍ଟ ଗଛକୁ ସବୁବେଳେ ହିଁ ବୁଧବାର ଦିନ ସକାଳୁ ସକାଳୁ ନିଜ ଘରକୁ ଆଣନ୍ତୁ ଏବଂ ଆପଣଙ୍କ ଘରର ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ଏବଂ ଧନ ସମ୍ପତ୍ତି ବଢ଼ିବାକୁ ଲାଗିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ବୁଧବାର ଦିନ ସକାଳୁ କାହା ଘରୁ ବି ଆଣନ୍ତୁ ଏହି ଗୋଟିଏ ଜିନିଷ, ପୁରା ହେବ ମନୋକାମନା, ହେବ ଅପାର ଧନପ୍ରାପ୍ତି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।